ମୁଇଁ କରଣ ସିକନ୍ଦର, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ତଥା ପଞ୍ଚାୟତ ମହାବିଦ୍ୟାଳୟର ଗୋଟେ ପୂର୍ବତନ ଛାତ୍ର। ଆଜି ଆମର ଟାଉନ ଥାନାକେ ଆବାର କାରଣ ଏଇଟା ଯେ ଆମର ପଞ୍ଚାୟତ କଲେଜର ଗୋଟେ ଛାତ୍ର, ଯିଏକି କଲେଜର ବ୍ୟାରେକ୍ ପାଖେ ରହିସି, ହଷ୍ଟେଲ ନୁ ଗୋଟେ ପ୍ରାଇଭେଟ ଚେମ୍ବର ନୁ, ସେ ତାର ମାନେ କ୍ୟାଟରିଂ କାମ କରସି। ତ ସେ କ୍ୟାଟରିଂ କାମ କରି କରି ପେମେଣ୍ଟ ଧରି ଆଉଥିଲା ବାନ୍ଧୁଟିକରା ଛକେ, ଆର ଗୋଟେ କଲା ସ୍ପ୍ଲେଣ୍ଡରରେ ଡ୍ରଗ୍ ଏଡିକ୍ଟ ମାନେ ସ୍ପ୍ଲେଣ୍ଡର, କଲା ସ୍ପ୍ଲେଣ୍ଡର ଗାଡ଼ି ସେଟାକେ ଆସିକି ଲୁଟ୍ ମାର କରିଛନ୍। ତାର ମୁଡ଼େ ଆଘାତ ବି ହେଇଛେ। ଯେମିତି ପ୍ରତିବାଦରେ ଆମେ ଏଫଆଇଆର ଲେଖୁଛନ୍ ଭିତରେ। ଆଉ ଆମେ ବିସିଜେଡି ତରଫରୁ ଛାତ୍ର ସଂସଦ ସବୁ ଭାଇମାନେ ଆଜ ଆସିକରି ଏଫଆଇଆର ଦେଇଛନ୍। ଦାବି ବେଲେ ଶୁନ, ଦାବି ତ ବହୁତ ଜିନିଷ ହଉଛି ଯେ ଆମର ପୁଲିସ ପ୍ରଶାସନ ଟିକେ ଷ୍ଟ୍ରିକ୍ଟ ହେବାର କଥା। ସେଥିର କାରଣ ନିଶା ଆଉ କରେକ୍ଟ ଟ୍ୟାବଲେଟ୍ ସବୁଆଡ଼େ ବିକ୍ରି ହଉଛି। ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲାନୁ ପୁରା ସବୁଆଡ଼େ କରେକ୍ଟ ଟ୍ୟାବଲେଟ୍, ଡ୍ରଗ୍ ଟ୍ୟାବଲେଟ୍, ଯାହାକେ ଦେଖିବୁ ଏନ୍ତା କରି କରି ଯାଉଛନ୍। ତାପରେ ସବୁବେଳେ ଡ୍ରଗ୍ସ ଇଞ୍ଜେକ୍ସନ ନଉଛନ୍, ଚନା ଖାଉଛନ୍, ଟ୍ୟାବଲେଟ୍ ଖାଉଛନ୍, ଯେନ୍ଥିର କାରଣ ଲାଗି ଏଇ ସବୁ ଜିନିଷ ମାନେ କ୍ରାଇମ୍ ମାନେ କରୁଛନ୍ ସେମାନେ। ଆର୍ ଦାବି ବେଲେ ଆମେ ଦାବି ତ ବହୁତ ଦିନ ଦେଇ ଯାଉଛୁ, ଆଜ ବୋଲି ନୂଆ ଜିନିଷ ବୋଲି ନାଇଁ, ସେ ସବୁବେଳେ ଲୁଟ୍ ମାରୁଛେ। 2-3 ଦିନ ତଲେ ଟୁକେଲ ଗୁଟେ ବାନ୍ଧି ବୁନ୍ଧା କରି, ଆପଣ ଜାଣିଥିବେ, ନ୍ୟୁଜ୍ ବି ପ୍ରକାଶିତ ହେଇଥିଲା, ସବେ ଜାଣିଛନ୍। ଟୁକେଲ ଗୋଟେ ଆମର କେ ହାତ ଗୋଡ଼ ବାନ୍ଧି କରି ରଖିକରି ତାର ଘରର ସବୁ ସୁନା ରୂପା ଚିହ୍ନି ରହିବ, କେଁ ଗ୍ୟାରେଣ୍ଟି ସେଟା ସେନେ ଗୋଟେ ଦୁଷ୍କର୍ମ ନାଇଁ ହେଇଥିତା? ସେଟା ହେବାର ଲାଗି କେତେ ଟାଇମ୍ ଲାଗ୍ବା? ଏଇଥିର୍ ଲାଗି ଆମର ନିବେଦନ ହେ ଯେ ପୁଲିସ ପ୍ରଶାସନକେ ଆପଣଙ୍କର ମାଧ୍ୟମରେ ମୁଇଁ ଆମର ଏସପି ଆଜ୍ଞାକେ କହୁଛେଁ ଯେ ବରଗଡ଼ ଜିଲ୍ଲାନୁ ଶାନ୍ତି ଶୃଙ୍ଖଳା ବଞ୍ଚେଇ ରଖବାର୍ ଲାଗି। ତାପରେ ଇନୁ ଯଦି ଛାତ୍ରମାନେ ସୁରକ୍ଷିତ ନାଇନ, ପିଲାମାନେ ସୁରକ୍ଷିତ ନାଇନ, ଟୁକେଲ ମାନେ କେତେ ଦୂର ତକ ସୁରକ୍ଷିତ? କେଁ ଲେଖା ଆମେ ଷ୍ଟ୍ରାଇକ୍ କରିଛୁ ଏସପି ଅଫିସ ଘେରାଉ କରିକରି। ଆର୍ ପଞ୍ଚାୟତ ମହାବିଦ୍ୟାଳୟରେ ଖାସ କରି ଗୋଟେ ପରମାନେଣ୍ଟ ଫାଣ୍ଡି, ଗୋଟେ ଆଉଟପୋଷ୍ଟ ଦେବାର ଲାଗି ଆମେ ବହୁତ ଦିନରୁ ଦାବି କରୁଛୁ। ପହଲା ଆମେ ହଉଁ ଯିଏକି ପଞ୍ଚାୟତ ମହାବିଦ୍ୟାଳୟ ଗୋଟେ ଆଉଟପୋଷ୍ଟ ଦେବାର ଲାଗି ଦାବି କରୁଥିଲୁ। ସେଟା ଏହା ଯେନ୍ ଗୋଟେ ଦେଇଛନ୍, ଆମର ଫାଣ୍ଡି ଛକ ଯେନ୍ ଅଛି, ହେନୁ ଗୋଟେ ଟେମ୍ପୋରାରୀ ହିସାବରେ ଦେଇଛନ୍। ଆମେ ପଞ୍ଚାୟତ କଲେଜ ନୁ ଗୋଟେ ଏଇଟା କରବାର ଲାଗି ଚାହୁଁଛୁ। ଏଇ କେସ୍କେ ନେଇକରି ବେଲେ ଜଲ୍ଦି ସେ ଜଲ୍ଦି ଭାଇର ମୋବାଇଲ ସ୍ନାଚିଂ କରିଛନ୍, ସେ କ୍ୟାସ୍ ବି ରଖିଥିଲା, କ୍ୟାସ୍କେ ନେଇ ପାରିଲେ। ବାକି ସିସିଟିଭିରେ ସେଟାକୁ ଆଇଡେଣ୍ଟିଫାଏ କରିକରି ଆମର ଯେନ୍ ମାନେ ଆକ୍ୟୁଜ୍ ମାନେ ସେଟାକୁ ଧରିକରି ତାହାକୁ ସଜା ଦିଆଯାଉ।
ମୋର୍ ନାଁ ଶ୍ୟାମ ଶେଖ। ମୁଇଁ ପଞ୍ଚାୟତ କଲେଜର ଗୋଟେ ଛାତ୍ରଟିଏ। ଗୋଟେ କାମଟେ କରି ଯାଇଥିଲି ଆମର ସିମେଣ୍ଟ ଫ୍ୟାକ୍ଟ୍ରିକେ। ବୋଲେ ସେନୁ ଆମେ ତିନି ଜଣ ଆସୁଥିଲୁ ବାନ୍ଧୁଟିକରା ବାଟ କରି, ଗାନ୍ଧୀ ଛକ ବାଟ କରି ଆମର କ୍ୱାର୍ଟରକେ ଯିବାର ଥିଲା। ବେଲେ ବାନ୍ଧୁଟିକରାରେ ଆମେ ଆଙ୍କୁ ତିନି ଜଣ ଆସିଲେ, ଲୁଟେରା, ନୂଆ ସ୍ପ୍ଲେଣ୍ଡର ବାଇକ୍ଟେ ଥିଲା। ସେମାନେ ଆମକୁ ଅଟକାଲେ ଆଉ ଆମକୁ ଖର୍ଚ୍ଚା ବର୍ଚ୍ଚା ଦିଅ ତ ଆମକୁ, ତାମାନେ ତମେ ଏଥିରେ ଏତେ ଦେଖୁଛ ବୋଇଲେ ଆମକୁ ଖର୍ଚ୍ଚା ବର୍ଚ୍ଚା ଦିଅ ବୋଲି ଅଟକାଲେ ଆମକୁ। ଆଉ ଖର୍ଚ୍ଚା ବର୍ଚ୍ଚା ଦିଅ ବୋଇଲେ ଆମେ ପଇସା ପତ୍ର ଆମ ପାଖେ ଥିଲା ଯେ ବାକି ଆମେ ଦଉଥିଲୁ ସେମାନଙ୍କୁ, ନା ଦେବାର୍ ଲାଗି ନା ଚାହୁଁଛୁ। ବୋଇଲେ ସେମାନେ ତାମାନେ ମୋର୍ ପକେଟ୍କେ ହାତ ନେଲେ ଆଉ ମୋବାଇଲ କାଢ଼ିକି ଆଣିଲେ ଆଉ ପଇସା ବି ଟାଣୁଥିଲେ। ବେଲେ ମୁଇଁ ମୋର୍ ପଇସା ବି ବଞ୍ଚାବାର୍ ଚକ୍କରରେ ତାମାନେ ପଇସା ବି ଧ୍ୟାନ ଦେଲି ଆଉ ଗାଡ଼ି ଚାବି ବି ଘିଚବାର୍ ଲାଗି ଚେଷ୍ଟା କରୁଥିଲି। ଗାଡ଼ି ଚାବି ଆଉ ପଇସାକେ ବଞ୍ଚାବାର୍ ଲାଗି ମୁଇଁ ଚେଷ୍ଟା କଲି। ବେଲେ ସେମାନେ ଆସିକିରି ମୋର୍ ମୋବାଇଲକେ ତାମାନେ ଧରିକି ପଳାଲେ। ଆମେ ଖୋଜାବାର୍ ଲାଗି ଚେଷ୍ଟା ବି କଲୁ, ଆମେ ତାହାକୁ ଧରି ନା ପାରିଲୁ। ଆମେ କିଏ ଯେ ଆମେ ତ କେବେ ତ ତାହାକୁ ନା ଦେଖୁ, ବାକି ଦେଖିଲେ ବାକି ଚିହ୍ନି ପାରମୁ। ଆଖିରେ ତାମାନେ କଜଲ ଲଗେଇଥିଲେ ପୁରା। ହଁ, ସେମାନେ ତାମାନେ ନିଶା ବହୁତ କରିଥିଲେ ବାଗିର ଲାଗୁଛି। ସେଣ୍ଟ ବି ଆସୁଥିଲା ନିଶାର। ଟାଉନ ଥାନାରେ ଗୋଟେ ଏଫଆଇଆର ଦେଇଛୁ ଯେ ଆମର ଯେନ୍ ଘଟଣା ହେଇଛି, ତ ଯେନ୍ମାନେ ବି ଏନ୍ତା କାମ କରୁଛନ୍ ତାହାକୁ ତାମାନେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ତାଙ୍କର ଉପରେ। ଆଉ ସେମାନେ ଯେନ୍ତା ଆଉ କାହାରିକର ଏନ୍ତା କାମ ନା କରୁନ୍, ସେଟା ଆମେ ଅନୁରୋଧ କରୁଛୁ। ଆଉ ମୋର୍ ମୋବାଇଲ କେନ୍ତା ଜଲ୍ଦି ଜଲ୍ଦି ମୋର୍ ମୋବାଇଲ ମିଳିଗଲେ ମୋତେ ଭଲ ଲାଗ୍ବା।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।